ଦେଖନ୍ତୁ, ଗୋଟେ କ୍ରାଇମ୍ ଯଦି ଗୋଟେ ଜାଗାରେ ହେଲା, ସେ କ୍ରାଇମ୍ ହେଲା ପରେ ରାଜ୍ୟର ପୋଲିସ ତାକୁ ଇନଭେଷ୍ଟିଗେଟ୍ କରିବେ। ଯଦି କ୍ରାଇମ୍ର ଆଉ ଟିକେ ସେନ୍ସେସନାଲ କ୍ରାଇମ୍ ଅଛି, ତାକୁ କ୍ରାଇମ୍ ବ୍ରାଞ୍ଚକୁ ଦେବେ ବା ସ୍ଥଳ ବିଶେଷରେ କୋଉଠି ସିବିଆଇ ଇନଭେଷ୍ଟିଗେସନ କରିବ, କୋଉଠି ଯଦି ଦେଶଦ୍ରୋହ ମାମଲା ଅଛି ଏନ୍ଆଇଏ କରିବ। ତ ଏଇଭଳିଆ ପ୍ରତ୍ୟେକ ଇନଭେଷ୍ଟିଗେଟିଂ ଏଜେନ୍ସି, ପୋଲିସଠୁ ଆରମ୍ଭ କରି ସମସ୍ତେ ସେଇ ପୋଲିସ ବିଭାଗ ଦ୍ୱାରା ପରିଚାଳିତ ଅଫିସର ମାନେ ହିଁ ଇନଭେଷ୍ଟିଗେଟ୍
ନା, ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେମାନେ ପ୍ରଶ୍ନ ଉଠୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ବାଟବଣା ହୋଇଛି, ଗୋପାଳ ସେଣ୍ଟ୍ରିକ ତଦନ୍ତ ହୋଇଗଲା। ଆପଣଙ୍କର ସେ ସନ୍ଦେହ ନାହିଁ ତ କ୍ରାଇମବ୍ରାଞ୍ଚର ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ହେବ? କାରଣ ଆପଣ ଆଉ ସରକାରରେ ନାହାନ୍ତି, ବିରୋଧୀକୁ ଆସିଯାଇଛନ୍ତି।
ନାଇଁ, ଆମେ ସେ ଚିନ୍ତାଧାରାରେ କେବେ ନଥିଲୁ କି ଆଜି ବି ନାହୁଁ ଯେ କ୍ରାଇମ ବ୍ରାଞ୍ଚ ଗୋଟେ ପୋଲିସର, କାହିଁକି ନା ଆଜି ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ପୋଲିସର ମନୋବଳ
ଇଏ ଆପଣଙ୍କର ଉଦାରତା ନା ବାଧ୍ୟବାଧକତା?
ନାଇଁ, ବାଧ୍ୟବାଧକତା ନାହିଁ। ଆମ ବାଧ୍ୟବାଧକତା କ'ଣ ଅଛି? ସରକାର ସେମାନେ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ନେଇପାରିବେ।
ନାଇଁ, ଆପଣ ବାଧ୍ୟବାଧକତା ଏଇଥିପାଇଁ, କାରଣ ଆପଣ ପୁଣି ଥରେ କହିଲେ ଲୋକେ ଆପଣଙ୍କୁ ପ୍ରଶ୍ନ କରିବେ।
ନାଇଁ, ଆମେ କ୍ରାଇମ ବ୍ରାଞ୍ଚକୁ ବା ପୋଲିସକୁ ବା ସିବିଆଇକୁ କାହାକୁ ହେଲେ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଚାହୁଁନାହୁଁ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଘଟଣାର ତଦନ୍ତକାରୀ ସଂସ୍ଥା ଭାବେ ସେମାନେ ଅଛନ୍ତି। ଯଦି ଭୁଲ ଭଟକା କିଛି ଆସିବ, ଅଦାଲତ ତାକୁ ବିଚାର କରିବ।
ତାମାନେ ସରକାର ଏଭଳି ଏକ ନିର୍ଦ୍ଦେଶ ଦେଇକରି ଠିକ କରିଛନ୍ତି।
ବର୍ତ୍ତମାନର ସରକାର, ଯେତେବେଳେ ନାଇଁ, ସେମାନେ ପରା କହିଲେ ଆଜ୍ଞା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ ଇନଭେଷ୍ଟିଗେସନ କରିବୁ।
ଭାରତୀୟ ଜନତା ପାର୍ଟି ସରକାର, ହଁ।
ସେ 30 ବର୍ଷ ଗାନ୍ଧୀ ନେହେରୁଙ୍କ ଅମଳର ଜମାନାର କେସ୍ ମଧ୍ୟ କରିପାରିବେ। ସରକାର ଚାହିଁଲେ କ'ଣ ନ କରିପାରିବେ? ସବୁ କରନ୍ତୁ। କିନ୍ତୁ ଗୋଟେ ଜିନିଷ ଏଠି ପ୍ରଶ୍ନ ଉଠୁଛି, ଗୋଟେ ପ୍ରକ୍ରିୟା ଅଛି, ଆଇନ ଅଛି ଆଜ୍ଞା। ଗୋଟେ ଇନଭେଷ୍ଟିଗେସନ କଲାବେଳେ କେତେଟା ଦିଗ, ଯେମିତି ସ୍ପଟ ଭେରିଫିକେସନ କହିଲେ, ଏଫଆଇଆର ଲଞ୍ଚ କରିବା ପାଇଁ ତା ପାଇଁ ଆଇନ ଅଛି, ସ୍ପଟ ଭେରିଫିକେସନ ତା ପାଇଁ ଆଇନ ଅଛି, କୋଉଟା ଏସପି କରିବେ, କୋଉଟା ଆଇଓ କରିବ, ଇନଭେଷ୍ଟିଗେସନ ଅଫିସର କରିବ, କୋଉଟା ଡିଜି କରିବେ, ଏ ସବୁ ଯାକ ଜିନିଷ ସୁପରଭାଇଜିଂ ଅଫିସର କୋଉଟା କରିବ। ଏ ତ କଥା ହେଉଛି, ଏଇ କେସ୍ରେ, ନବ ଦାସଙ୍କ ହତ୍ୟାକାଣ୍ଡ କେସ୍ରେ ଯଦି କାହାର କିଛି ସେତେବେଳେ ଅସନ୍ତୋଷ ଥିଲା, ବିଶେଷ କରି ମୁଁ କହିବି ଆପଣଙ୍କୁ, ଯଦି ଭିକ୍ଟିମଙ୍କର, ନବ ଦାସଙ୍କ ପରିବାର ବର୍ଗର ସେମାନେ ଯଦି ସନ୍ତୁଷ୍ଟ ନଥିଲେ, ସେମାନେ ଅଦାଲତରେ ଗୋଟେ କାଗଜ ଖଣ୍ଡ ଦେଇପାରିଥାନ୍ତେ ସେତେବେଳେ ଯେ ନା, ଆମେ ସନ୍ତୁଷ୍ଟ ନୁହଁ, ଏଇଟା ସିବିଆଇ ମୁଁ କହିଦିଏ, ମୁଁ ସାରିଦିଏ, ମୁଁ ସାରିଦିଏ, ବିଧାୟକ ପରେ ହେଲେ ମୁଁ ସାରିଦିଏ, ଆମ ଦଳରେ ଥିଲେ ମଧ୍ୟ ବା ଯୋଉମାନେ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ, ଯୋଉମାନେ ସବୁ ବେଶୀ ଦିଣ୍ଡିମ ପିଟୁଥିଲେ, କୋଉ କୋଉ ନାଁ ନେଇକରି କରୁଥିଲେ, ସେମାନେ ଯଦି ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପାଖରେ ଏଫିଡେଭିଟଟା କରିଥାନ୍ତେ ଯେ ୟେସ୍, ଆମେ ଜାଣିଛୁ, ଆମ ପାଖରେ ତଥ୍ୟ ଅଛି, ଏଇ ଏଇ ଲୋକ ଇନଭଲ୍ଭ, ତାହେଲେ ଜଣା ପଡ଼ିଥାନ୍ତା।
ସେ ଆପଣଙ୍କ ଦଳର ବିଧାୟକ ଆଜ୍ଞା ଥିଲେ, ସେ କେମିତି ଦେଇଥାନ୍ତେ?
ତେଣୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ, ଏଭଳିଆ ଯୋଉ ତାଳ ଗଛକୁ ବାଳ ଫୋପାଡ଼ିଲା ଭଳିଆ କଥାବାର୍ତ୍ତା କରିକି ମାନେ ଯୋଉ କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର, ଆଜି ଦେଖନ୍ତୁ, ଆଜି ରିଇନଭେଷ୍ଟିଗେଟ୍ କରୁଛନ୍ତି ଏବଂ ଅଦାଲତରେ ଟ୍ରାଏଲ ଷ୍ଟେଜରେ ଗଲାଣି କେସ୍। ସେମାନେ ଯଦି ଆଉ କିଛି ଭୁଲ ଭଟକା ଅଛି, କାହିଁକିନା ସେତେବେଳେ ତ କେବଳ କ୍ରାଇମବ୍ରାଞ୍ଚ କରିନଥିଲେ ଏଲାଇଟ୍ ଏଜେନ୍ସି ହିସାବରେ, ତାକୁ ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ବି ଜଣେ ଥିଲେ, ଜଷ୍ଟିସ୍ ଜେପି ଦାସ, ଆପଣ ଜାଣିଛନ୍ତି ସେ ବିଷୟ। ତେଣୁ ଯଦି ଆମେ ବିଚାର ବିଭାଗଟାକୁ ମଧ୍ୟ ପ୍ରଶ୍ନ ଉଠେଇବା, ତାହେଲେ କିଛି କହିବାର ନାହିଁ। କିନ୍ତୁ ଏଠି ଆଉ ଗୋଟେ ମୌଳିକ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି, ସବୁବେଳେ ଷଡ଼ଯନ୍ତ୍ର ଦିଗ, ଷଡ଼ଯନ୍ତ୍ର ଦିଗ, ଗୋଟେ ନେରେସନ ସୃଷ୍ଟି କରୁଛନ୍ତି ଭାରତୀୟ ଜନତା ପାର୍ଟି।
ପ୍ରତ୍ୟେକ ଘଟଣାର ଗୋଟେ ଷଡ଼ଯନ୍ତ୍ର ବା ଗୋଟେ ଦିଗ ଥାଏ।
ଦିଗ। ମୋଟିଭ ନଥାଇ କ୍ରାଇମ ହୁଏନି, ମୋଟିଭ ନଥାଇ କି ବିନା
ମର୍ଡର ଥାଏ। ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି ତୁମନାଥ ପଣ୍ଡା, ଗୋଟେ ମର୍ଡର ଯେତେବେଳେ ହୁଏ ତାହେଲେ ତିନୋଟି ଦିଗ ତାର ଥାଏ, ଇଣ୍ଟେନସନ ଥାଏ, ପ୍ରିପାରେସନ ଥାଏ ଏବଂ ଏକ୍ଜିକ୍ୟୁସନ ବି ଥାଏ।
ମୁଁ ସେଇ ପଏଣ୍ଟକୁ, ଆପଣଙ୍କ ପଏଣ୍ଟକୁ ଆସୁଛି। ଯଦି କିଛି କନସ୍ପିରେସିର ଦିଗ ଏମାନେ ତ କହିପାରିଲେନି, ଖାଲି ବିଧାନସଭା ଭିତରେ କହିବେ, ବାହାରେ କହିବେ, ବିବୃତ୍ତି ଦେବେ, କିନ୍ତୁ ଯୋଉଟା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଦରକାର ସେଇ ହିସାବରେ ଗୋଟେ ଏଫିଡେଭିଟ କରିଦେଲେନି।
ଏ କଥାକୁ ଆପଣ ବି ସ୍ୱୀକାର କରନ୍ତୁ ଯେ ଦୀପାଳି ଏବଂ ବିଶାଲ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି।
ବର୍ତ୍ତମାନ ମୁଁ ତିନିଟା ଜିନିଷ ଆପଣ ବିଶାଲ ଦେବ, ବିଶାଲ ଦାସ ଗୋଟେ କହିଛନ୍ତି ଆପଣଙ୍କୁ ଯେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ସନ୍ତୁଷ୍ଟ ନାହାନ୍ତି ବୋଲି? ମୁଁ ଜାଣିନି ଆଜ୍ଞା।
ସେ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ ବି ହଉନା।
ସେଇ ଅସଲ ଜିନିଷଟାକୁ ବର୍ତ୍ତମାନ ଆସିଲେ ଆପଣ ଆଜ୍ଞା। ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଲା ପରେ ସେ ପରିବାର ବର୍ଗକୁ ଯୋଉଭଳିଆ ଭାବେ ଲାଞ୍ଛନା ଦେଇକି ଯୋଉଭଳିଆ ଚାପ ପ୍ରୟୋଗ କରିବାର କଳା କୌଶଳ ବ୍ୟବହାର କଲେ, ସେଥିରେ ବାଧ୍ୟ ହୋଇକି ସେମାନେ କହିଲେ, ଆପଣ ତ କହୁଥିଲେ ଯେ ସିବିଆଇ ଏନକ୍ୱାରି କରିବା ପାଇଁ, ବର୍ତ୍ତମାନ କରନ୍ତୁ ବୋଲି କହିଲେ। କିରିମିରା ନିର୍ବାଚନ, ଉପନିର୍ବାଚନ କୁହନ୍ତୁ ବା ଦୀପାଳି ଦାସଙ୍କ ନିର୍ବାଚନ କଥା କୁହନ୍ତୁ, ତାଙ୍କ ପରିବାରରେ ଇନକମ ଟ୍ୟାକ୍ସ ରେଡ୍ କଥା କୁହନ୍ତୁ, ଏସବୁ ଜିନିଷ ଚାପ ପ୍ରୟୋଗ କଲା ପରେ
ମୁଁ ଯଦି ସେଇ ଓଲଟା ପ୍ରଶ୍ନ ଆପଣଙ୍କୁ ପଚାରେ ଯେ ସେତେବେଳେ ସେ ଆପଣଙ୍କ ଦଳର ବିଧାୟିକା ଥିଲେ, ତେଣୁ ସେ ହୁଏତ ଚାହୁଁନଥିବେ ଯେ ସରକାର ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ସରକାରୀ ଦଳରେ ଥାଇକିରି ବା ବିଧାୟିକା ଥାଇକିରି ସେ କେମିତି ଗୋଟେ ସରକାରର ତଦନ୍ତକାରୀ ଏଜେନ୍ସି ଉପରେ ପ୍ରଶ୍ନ କରିପାରିବେ?
ଯଦି ଆପଣ ସେତେବେଳେ ସେ ପ୍ରଶ୍ନ ଯଦି ଥିଲା ବୋଲି କହୁଛନ୍ତି, ଏଇ ଯୋଉ ଘଟଣା ଯାକ ବର୍ତ୍ତମାନ ଘଟିଲା ନୂଆ ସରକାର ଆସିଲା ପରେ, ଏଗୁଡ଼ା କଣ ଆଖି ବନ୍ଦ କରିଦେଇଛନ୍ତି କି ରାଜ୍ୟବାସୀ? ରାଜ୍ୟବାସୀ ଦେଖୁଛନ୍ତି ଯେ ଏମାନଙ୍କ ଉପରେ ମଧ୍ୟ ଚାପ ପ୍ରୟୋଗ କରିକି ବର୍ତ୍ତମାନ ଯେ ନାଇଁ ସିବିଆଇ ଏନକ୍ୱାରି। ଆଚ୍ଛା, ଗୋଟେ CBI enquiry fundamental question. CBI enquiry ପରିବାର ବର୍ଗ, ଭିକ୍ଟିମଙ୍କ ପରିବାର ବର୍ଗ ଅନୁରୋଧ କଲେ ହବ। ଏଠି କଣ କଲେ? ସିଏ ତ ଅଦାଲତରେ କିଛି କହିନାହାନ୍ତି ଆମକୁ ସିବିଆଇ ଆମେ ସନ୍ତୁଷ୍ଟ ନୁହନ୍ତି ବୋଲିକି। ଏଠି କଣ ହେଲା, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀ କହୁଛନ୍ତି ଯେ ନବ ଦାସଙ୍କ ପରିବାର ବର୍ଗ ଚାହିଁଲେ ଆମେ ସିବିଆଇ ଏନକ୍ୱାରି କରିବୁ, ଲେଖିକି ଦେଲେ ଆମେ କରିବୁ। ତାପରେ ସେ ଏମିତି ଭାବେ କଳା କୌଶଳ ତାଙ୍କୁ ପ୍ରେସରାଇଜ କରିଛନ୍ତି, ସେ ବର୍ତ୍ତମାନ ଆଜି ଆସିବେ, ଦେଖା କରିବେ, ତାପରେ ସିବିଆଇ ଏନକ୍ୱାରି କରନ୍ତୁ।
ସିବିଆଇ, ମୁଁ ଖାଲି ଫଣ୍ଡାମେଣ୍ଟାଲ ନାଇଁ ଭବାନୀ ବାବୁ, ମୁଁ ଖାଲି ଟେକ୍ନିକାଲ ଗୋଟେ ଜିନିଷ ପଚାରୁଛି।
ଆପଣ ସେତେବେଳେ ଆପଣ ସେତେବେଳେ ଚାପ ପ୍ରୟୋଗ କରୁଥିଲେ କି? ନା, ଏଇଟା ଆପଣଙ୍କର ଅଭିଜ୍ଞତା ଏବଂ ଅନୁଭୂତିରେ କହୁଛନ୍ତି ଯେ ଆପଣ ବି ଚାପ ପ୍ରୟୋଗ କରିଛନ୍ତି, କରୁଥିଲେ, ତେଣୁ ଏବେ ସେମାନେ କରୁଥିବେ।
ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁନି। ବର୍ତ୍ତମାନ ଆପଣ ଲୋକେ ଦେଖୁଛନ୍ତି, ଲୋକେ ଦେଖୁଛନ୍ତି କିରିମିରା ଉପନିର୍ବାଚନ, ଲୋକେ ଦେଖୁଛନ୍ତି ବିଶାଲ ଦାସକୁ ଛତିଶଗଡ଼ ପୋଲିସକୁ ଲଗେଇକି ଅପେକ୍ଷା ହଇରାଣ କରିବାର, ଲୋକେ ଦେଖୁଛନ୍ତି ତାଙ୍କ ଘରେ ଇଡି ଇନକମ ଟ୍ୟାକ୍ସ ରେଡ୍ କରିବାର। ତେଣୁକରି ଆମେ ଚାପ ପ୍ରୟୋଗ କରୁନି, ଚାପଟା କିଏ ପ୍ରୟୋଗ କରୁଛି ଲୋକେ ଦେଖୁଛନ୍ତି ସବୁ।
ପ୍ରଦୀପ ଦେବତା?
କିନ୍ତୁ ମୁଁ ଆପଣଙ୍କୁ ଏଇ ବିଷୟରେ ଗୋଟେ ପ୍ରଶ୍ନ ଖାଲି ପଚାରୁଛି। ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଗୋପାଳ ଦାସର ତିନିଟା ଟେଷ୍ଟ ହେଇଥିଲା ଗୁଜୁରାଟରେ, brain mapping test, polygraph test, narco analysis test। ଦୟାକରି ଏ ରିପୋର୍ଟ ଯାକ ସାର୍ବଜନୀନ କରିବେ କି? ଏଠି ତ ଓଡ଼ିଶା ପୋଲିସ ବା କ୍ରାଇମ ବ୍ରାଞ୍ଚ କରିନଥିଲା, ସାଇଣ୍ଟିଷ୍ଟ ମାନେ, ଡାକ୍ତର ମାନେ କରିବେ। କଣ ସେଟା ପଲିଗ୍ରାଫ ଟେଷ୍ଟଟା କଣ ମିଛ ଧରା ହବ? ସତ କହିଲେ ଗୋଟେ ଭାଇବ୍ରେସନ ଅଲଗା ଆସିବ, ମିଛ କହିଲେ ଗୋଟେ ଅଲଗା ଭାଇବ୍ରେସନ ହବ। ସେଠି ଓଡ଼ିଶା ପୋଲିସର କିଏ ନଥିଲେ କି?
ତା କଣ କୋର୍ଟରେ ଗ୍ରହଣୀୟ?
ନା, ସେଟା ଆସିଛି, ଷଡ଼ଯନ୍ତ୍ର ଦିଗ ଯଦି ଥାନ୍ତା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଇମ୍ପୋର୍ଟାଣ୍ଟ ହଉଛି ନାର୍କୋ ଆନାଲିସିସ୍ ଟେଷ୍ଟ, ଯୋଉଟା ସାଇଣ୍ଟିଷ୍ଟ ମାନେ କରନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ପରିମାଣର
ନା, ସେଇଟା ହତ୍ୟାର ମୋଟିଭ ବାବଦରେ ତଦନ୍ତରେ ସହାୟକ ହବ।
ଆଜ୍ଞା, ସେଇଠି ସହାୟତା ହବନି କେବଳ ସେଇଟା।
କୋର୍ଟରେ ତାର ଗ୍ରହଣୀୟତା ନଥାଏ।
ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟରେ ଯୋଉ ସବକନସିୟସ୍, କନସିୟସ୍, ସବକନସିୟସ୍, ଅନକନସିୟସ୍, ତିନିଟା ଷ୍ଟେଜରେ ମଣିଷ ରହେ। ତାକୁ ନିର୍ଦ୍ଦିଷ୍ଟ ପରିମାଣ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି ତାକୁ ନିର୍ଦ୍ଦିଷ୍ଟ ପରିମାଣରେ ଡ୍ରଗ୍ ଦେଇକି ତାକୁ ଯୋଉ ସବକନସିୟସ୍ ଷ୍ଟେଜକୁ ନେଇକି ପରୀକ୍ଷା କରିଛନ୍ତି, ଷଡ଼ଯନ୍ତ୍ର ଦିଗ ଥିଲେ ନିଶ୍ଚିତ ଭାବେ ବାହାରିଥିବ।
ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ରଙ୍କୁ ଆପଣ ଦେଖୁଛନ୍ତି। ପ୍ରଦୀପ ଦେବତା।
ସେଟା ସାର୍ବଜନୀନ କରୁନାହାନ୍ତି।
ଏଣିକି ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ବା ଫର୍ଦର ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କ ପ୍ରତିକ୍ରିୟା ଏ ବାବଦରେ ପ୍ରଦୀପ ଦେବତା କ'ଣ? ଆପଣ ତ ସେଇ ଅଞ୍ଚଳରୁ ବିଲଙ୍ଗ ବି କରୁଛନ୍ତି।
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ କେହି କହୁନାହାନ୍ତି ଯେ ନବ ଦାସର ମର୍ଡର ହେଇଗଲା। ସମସ୍ତେ କହୁଛନ୍ତି, ଆଜି ବି ପ୍ରତ୍ୟେକ ଜନମାନସରେ ଅଛି ଯେ ନବ ଦାସକେ ମାରିଦେଲେ। ଏ ମର୍ଡର ହେଇନି, ମାରିଦେଲେ ଭିତରେ କେତେ ଫରକ ଅଛି ଭାବନ୍ତୁ ଆପଣ। ବିଜେପି ଯେତେବେଳେ ବିରୋଧୀରେ ଥିଲା, ସେତେବେଳେ ସେ କ'ଣ କହୁଥିଲା? ନାଇଁ, ୟାକୁ ସିବିଆଇ କୁ ଦେବା କଥା ହେଲା। ସମସ୍ତ ଲୋକ ଗଲେ ସିବିଆଇ କୁ ଦେବା କଥା। ବିଜେଡି ତାଠୁ ଚଢିକି କହିଲା, ନାଇଁ, ୟାକୁ ଏଫବିଆଇ କୁ ଦେବାର କଥା, Federal Bureau of Investigation, FBI କୁ ଦେବା କଥା ବିଜେଡି କହିଥିଲା ନା। କିନ୍ତୁ ଆପଣ ନିଜେ ଦେଖନ୍ତୁ।
FBI ତଦନ୍ତର କିଛି ଦିଗକୁ ସହାୟତା କରିବା ପାଇଁ,
ନାଇଁ, ବିଜେପିର ଚରିତ୍ର, ବିଜେଡିର ଚରିତ୍ର ଆଜି ପଶ୍ଚିମ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ବିଜେଡିର ବି ଚରିତ୍ର ଆଉ ବିଜେପିର ଚରିତ୍ର। ଯୋଉ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଥିଲେ, ସେ ତାଙ୍କର ଦଳର ବଡ ବଡ ନେତାଙ୍କର ବିୟୋଗରେ ସେ ହସ୍ପିଟାଲକୁ ଦେଖିବାକୁ ଯାଇନାହାନ୍ତି। କିନ୍ତୁ ଏଠି ନବ ଦାସ ପହଞ୍ଚିବା ଆଗରୁ ଟିକେ କହିଦିଅନ୍ତୁ ମତେ ଆଜ୍ଞା, ଭୁଲ କଥା କଣ? ସତ କଥା କହୁଛି ଆପଣଙ୍କୁ। କୁହନ୍ତୁ ନା, ନା ଧରିକି କହିଲେ ଭଲ ଲାଗିବ ଯଦି କହିବି ନା ଧରିକି।
ନାଇଁ, ସବୁ ଜାଗାରେ ନବୀନ ବାବୁ ଯାଆନ୍ତି ଆଜ୍ଞା।
ନା। ଆଜ୍ଞା, କଣ କହୁଛନ୍ତି?
Opposite party ର ମଧ୍ୟ ଯାଆନ୍ତି।
ଆପଣ ଦେଖନ୍ତୁ, ଟିକେ ଖୋଜନ୍ତୁ। ନା ଧରିବାଟା ଏବେ ଯିଏମାନେ ଗଲେଣି ତାଙ୍କ ନାଁ ଧରିକି କିଛି ଲାଭ ନାହିଁ। ନବୀନ ପଟ୍ଟନାୟକ ନିଜେ ଯାଇକିରି ନମସ୍କାର କଲେ ଯେତେବେଳେ ନବ ଦାସଙ୍କର ଲାଶ ଆସୁ, ମାନେ ଲାଶ ତ କହିବିନି, ସେ ଟାଇମରେ ପେସେଣ୍ଟ ହିସାବରେ ତାର ଗୁଳି ବାଜିଥିଲା, ଆସିଥିଲେ। ତମେ ଯଦି ଏଫବିଆଇ କୁ ଦେବା ପାଇଁ ଚାହୁଁଥିଲ, ତାହେଲେ କାହିଁ ତୁମେ ଆଜି କଥା ପଡୁଛି ବିଜେପି କ୍ରାଇମ ବ୍ରାଞ୍ଚ ଉପରେ ବିଶ୍ୱାସ କରୁନଥିଲା? ସତ କଥା ବି। ଆଜି ସେଇ ବିଜେପି ଯାଇକିରି 70ଟା କୋଶ୍ଚିନ୍ କରିଛି କାଲି। ତାମାନେ କଣ ସେ ଟାଇମରେ କିଛି କୋଶ୍ଚିନ୍ କରିନଥିଲା? ଏଇଆ ତ ଧରାଯିବ ନା। ଏମାନେ ଆଜ୍ଞା ଆମର ପଶ୍ଚିମ ଓଡ଼ିଶାବାସୀଙ୍କୁ ଭକୁଆ ବନଉଛନ୍ତି, ବିଜେପି ଆଉ ବିଜେଡି ମିଶି।
ନା, ନବ ଦାସ କେବଳ ପଶ୍ଚିମ ଓଡ଼ିଶାର ସମ୍ପତ୍ତି ନଥିଲେ, ସାରା ରାଜ୍ୟର।
ନାଇଁ, ଆମେ ତ ଆମର ସମ୍ପତ୍ତି ବୋଲି ଭାବୁଛୁ ନା। ଆମ ପୁଅଟା ଯାଇକିରି ସେ କଣ କଲା କଣ ନାଇଁ ଅଲଗା କଥା। ଆମ ପାଇଁ ତ ଆମ ପୁଅ ନା, ଆମ ଲୋକଙ୍କୁ ମାରିଛନ୍ତି ନା। ଆପଣ ମତେ ଏବେ ଦୋଷ ଦେବେ ବିଶାଲ ଉପରେ କି ଦୀପାଲି ଉପରେ। ଆଜ୍ଞା, ଆପଣ ତ ନିଜେ କହୁଥିଲେ ସିବିଆଇ ହେବା କଥା।
ସେତେବେଳେ ତଦନ୍ତ ନା।
ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ନିଜେ ଯେତେବେଳେ କହୁଥିଲେ ଯେ ନାଇଁ, ସିବିଆଇ ଇନକ୍ୱାରି ହେବା କଥା, ଏମାନେ ଭୁଲ କରୁଛନ୍ତି କ୍ରାଇମ ବ୍ରାଞ୍ଚକୁ ଦେଇକିରି ବିଜେପି, ଆଜି ବିଜେପି ମାଲିକ ହେଇଗଲା ଓଡ଼ିଶାର ବୋଲିକିରି କ୍ରାଇମ ବ୍ରାଞ୍ଚ ତାଙ୍କର
ମାନେ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି?
ନାଇଁ, କଥା ସନ୍ତୁଷ୍ଟର ପଡ଼ିନି।
Further investigation।
ଆମେ ଚାହୁଁଛୁ ପ୍ରକୃତ ଅପରାଧୀ ସାମ୍ନାକୁ ଆସୁ, ଯୋଉମାନେ ଇନଭଲ୍ଭ ଥିଲେ। ପ୍ରଦୀପ ପୁରୋହିତ, ବରଗଡ଼ ଲୋକସଭା ଏମପି, କଣ କହିଛନ୍ତି ଯେ ମୁଁ ତ ପୁରା ଖୋଲିକି କହିଛି ଯେ ଚକ୍ରାନ୍ତକାରୀ ଗୋଟେ ଦଳ ଅଛନ୍ତି, ସେମାନେ ହିଁ ମାରିଛନ୍ତି। ଆଉ ଯୋଉ ଲୋକ ନବୀନ ପଟ୍ଟନାୟକ ବଦଳରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା, ସେ ଲୋକର ପୁରା ଇନଭଲଭମେଣ୍ଟ ଅଛି ବୋଲିକିରି ପ୍ରଦୀପ ପୁରୋହିତ, ମେମ୍ବର ଅଫ ପାର୍ଲାମେଣ୍ଟ, ସେ ନିଜେ ତାଙ୍କର ବକ୍ତବ୍ୟରେ ପରଦିନ କହିଛନ୍ତି।
ପ୍ରଦୀପ ପୁରୋହିତ କଣ କହିବେ ତାକୁ ନେଇକି ତ ତଦନ୍ତ ହବନି।
ନାଇଁ, ନିହାତି ହବନି।
ପ୍ରଦୀପ ଦେବତା।
ନିହାତି ହବନି। କିନ୍ତୁ ଏମାନେ ଖାଲି ବିଜେପି କହୁଛି, କରିକି ଦେଖଉନି। ଆଜ୍ଞା, ମତେ କହୁନାହାନ୍ତି, ନବରଙ୍ଗପୁରରେ ଯୋଉ ପିଲା, ଛୋଟ ପିଲାମାନଙ୍କୁ ମାଡ଼ ହେଲା ହଉଥିଲା, ତାଙ୍କର ଭିତରେ ରେଗିଂ ହଉଥିଲା, ଏତେ ଜୋର ସୋସିଆଲ ମିଡିଆରେ ବାଜିଲା, କିଛି ହେଲା? ଅନୁଗୁଳରେ ଗୋଟେ ଛୋଟ 5 ବର୍ଷର ଝିଅକୁ ରେପ୍ ହେଲା, କଣ ହେଲା? ଏମାନେ ତ ବହୁତ ଚିଲ୍ଲଉଥିଲେ।
ଏଇ ଯୋଉ ଫର୍ଦର କଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ପୁଣି କ୍ରାଇମବ୍ରାଞ୍ଚ ଉପରେ ଭରସା ପ୍ରକଟ କରାଗଲା?
କିନ୍ତୁ ଆଜି କଣ ଅଛି ଅବସ୍ଥା?
ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେ କ୍ରାଇମବ୍ରାଞ୍ଚ ତଦନ୍ତର ବିଶ୍ୱସନୀୟତାକୁ ନେଇକି ପ୍ରଶ୍ନ ଉଠାଉଥିଲା। ଏବେ ଯେମିତି ସରକାରକୁ 8-9 ମାସ ପୂର୍ବରୁ ଆସିଛି, ବର୍ତ୍ତମାନ 8-9 ମାସ ପରେ ସେଇ ଭରସା ପୁଣି ଥରେ ସୃଷ୍ଟି ହେଇଛି ଯେ ନାଇଁ, କ୍ରାଇମବ୍ରାଞ୍ଚ ଏଥର ତାର ପାରିବା ପଣିଆ ଉପରେ କୌଣସି ଆଉ ପ୍ରଶ୍ନ ନାହିଁ।
ଦେଖନ୍ତୁ, ମୂଳରୁ ନବ ଦାସ ହତ୍ୟାକାଣ୍ଡ ଦିନଠାରୁ ଆପଣ ଦେଖନ୍ତୁ ରାଜନୈତିକ ବୟାନବାଜି ହେଇଛି ଆଉ ୟାକୁ ଗୋଟେ ରାଜନୀତିକରଣ କରାଯାଇଛି। ଯୋଉ ଭଳିଆ ଇନଭେଷ୍ଟିଗେସନ କରିବା କଥା, ତାକୁ ଦୁଇ ପକ୍ଷ, ବିରୋଧୀ ଆଉ ଶାସକ ଦଳ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ଶାସକ ଦଳ ଅଧିକ ପ୍ରଭାବିତ କରିଛନ୍ତି। ସେଥିପାଇଁ ଯୋଉ ଭଳିଆ ସବୁ ସନ୍ଦେହ ମୂଳରୁ ଉପୁଜିଛି, ତାଙ୍କୁ କିଏ ହତ୍ୟା କରିଥିଲା, ତା ପଛରେ କଣ ଷଡଯନ୍ତ୍ର ଥିଲା, ସେ ସବୁ ଦିଗ ଆଜି ବି ଅସମାହିତ ହେଇକି ଅଛି, ଯୋଉଥିପାଇଁ କି ଆମେ ପୁଣି ପ୍ରାୟ 2 ବର୍ଷ ପରେ ବି ଏଇ ବିତର୍କ କରୁଛେ। ଆଉ ଆଜି ପୁଣି ବିଜେପି ସରକାର ପୁଣି ବାଧ୍ୟ ହେଇଛି, ପୁଣି ଫର୍ଦର ଇନଭେଷ୍ଟିଗେସନ ପାଇଁ ଅର୍ଡର ଦବା ପାଇଁ ପୁଣି ବାଧ୍ୟ ହେଇଛି। ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଉପରେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ନଥିଲେ, ତାହେଲେ 9 ମାସରୁ ଉର୍ଦ୍ଧ୍ୱ ସମୟ ସରକାରକୁ ଆସିଲେଣି, ସେମାନେ ସିବିଆଇ ଇନଭେଷ୍ଟିଗେସନ ପାଇଁ ଚେଷ୍ଟା କରିପାରିଥାନ୍ତେ, କିନ୍ତୁ ତାହା କରିନାହାନ୍ତି। ମତେ କୋଉଠି ନା କୋଉଠି ଲାଗୁଛି କି ଯୋଉ ସତ୍ୟ ଉନ୍ମୋଚିତ ହବା କଥା, ତା ପଛରେ କିଏ ବି ଚାହୁଁନାହାନ୍ତି ସତ୍ୟ ପଦାକୁ ଆସୁ। ଗୋଟେ ରାଜନୈତିକ ରୁଟି ସେକା ଚାଲିଛି, ଯୋଉଥିପାଇଁ କି ଗୋଟେ ପରିବାର ଯିଏ ତାଙ୍କର ପିତା ବା ତାଙ୍କ ପତିକୁ ହରେଇଛନ୍ତି, ସେଇ ପରିବାର ଉପରେ ଦୋଷ ଲଦା ଯାଉଛି କି ସିଏ ଲେଖିକି ଦେଲେ, ତାଙ୍କର କିଏ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ମୁଁ ଭାବୁନି ସେମିତି ଆଇନରେ କିଛି ବାଧ୍ୟବାଧକତା ଅଛି କି ପରିବାର ତରଫରୁ କହିଲେ ହିଁ ଇନଭେଷ୍ଟିଗେସନ ହେଇପାରିବ ବା ସିବିଆଇ ଇନଭେଷ୍ଟିଗେସନ ହେଇପାରିବ। ନବ ଦାସ ଓଡ଼ିଶାର ସମ୍ପତ୍ତି ଥିଲେ, ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ ଥିଲେ ଆଉ ସରକାର ଚାହିଁଲେ ସତ୍ୟ ଉନ୍ମୋଚିତ ହେଇପାରିବ, ଯଦି କିଏ ୟା ଦେହରେ ଷଡଯନ୍ତ୍ର କରିଛନ୍ତି। କାରଣ ଗୋଟେ ରାଜନୈତିକ ପରସେପସନ କ୍ରିଏଟ କରାଯାଉଛି ମୂଳରୁ କି ଯୋଉମାନେ ପାୱାରଫୁଲ ଥିଲେ ସେ ସମୟରେ, ସେମାନେ ହୁଏତ ଷଡଯନ୍ତ୍ର କରିଥାଇ ପାରନ୍ତି। ଏଭଳିଆ ଗୋଟେ ପରସେପସନ କ୍ରିଏଟ କରାଯାଉଛି। ତାର ସତ୍ୟାସତ୍ୟ କିଏ ଜାଣିନାହାନ୍ତି। ଯଦି ସେଇଟା ସତ୍ୟ, ତାହେଲେ ଦଣ୍ଡବିଧାନ ହବା କଥା, ତାଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରିକି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ଯଦି ତାହା ନୁହେଁ, ତାହେଲେ ଏଇଟା ଗୋଟେ ବହୁତ ଅନଫେୟାର ବୋଲି ମୁଁ କହିବି। ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ଏଭଳିଆ ଗୋଟେ ପରସେପସନ ବି କରିବାଟା ଉଚିତ ନୁହେଁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଲାଗୁଛି କି ଯେ କିଛି କିଛି ନୂଆ ବ୍ୟକ୍ତିବିଶେଷ ଯେଉଁମାନେ ଅଭିଯୋଗ ଆଣୁଥିଲେ, ଯେମିତି ଜୟନାରାୟଣ ମିଶ୍ର ହୁଅନ୍ତୁ, ସେ ତ ସିଧାସଳଖ ମଧ୍ୟ ଅଭିଯୋଗ ଆଣୁଥିଲେ, ତ ସେଇ ସବୁ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର କି? ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ କି କ୍ରାଇମବ୍ରାଞ୍ଚ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ ପ୍ରକ୍ରିୟା ଆରମ୍ଭ କରିଛି? ଆପଣଙ୍କୁ ଲାଗୁଛି ସେ ଦିଗରେ ସବୁ ତଦନ୍ତ ହେବ?
ନିହାତି କରିବା କଥା। ଆପଣ ଯୋଉମାନେ ବୟାନ ଦେଇଛନ୍ତି, ସେମାନେ ସବୁ ବରିଷ୍ଠ ନେତା, ଅଭିଜ୍ଞ ନେତା, ଦୀର୍ଘ ବର୍ଷ ରାଜନୀତିରେ ଅଛନ୍ତି ଆଉ ତାଙ୍କ ପାଖରେ କିଛି ହୁଏତ ତଥ୍ୟ, କିଛି ପ୍ରମାଣ ଥିବ। ନହେଲେ ସେ ଏଭଳିଆ ଯଦି ଖାଲି ଆଲିଗେସନ କରିବେ, ଏଭଳିଆ ଅଭିଯୋଗ ଆଣିବେ, ସେଇଟା ଉଚିତ ନୁହେଁ। ସେ ଲାଗି ତଦନ୍ତ ପ୍ରକ୍ରିୟାରେ ଯିଏ ତଦନ୍ତକାରୀ ସଂସ୍ଥା, ସେ ଯାହାକୁ ବି ଚାହିଁକି ତାଙ୍କୁ ପଚାରି ପାରିବେ, ସମନ କରିପାରିବେ। ତାଙ୍କଠୁ କିଛି ଯଦି ପ୍ରାଇମା ଫେସାଇ କିଛି ଯଦି ତଥ୍ୟ ପାଇବାକୁ ଚେଷ୍ଟା କରାଯିବ, ହୁଏତ କିଛି ମିଳିପାରେ। କାରଣ 2 ବର୍ଷ ସମୟ ବିତିଗଲାଣି, କିଛି ତଥ୍ୟ ପ୍ରମାଣ ହୁଏତ ନଷ୍ଟ ହେଇଯାଇଥିବ। କିନ୍ତୁ ଗୋଟେ ସାଇଣ୍ଟିଫିକାଲି ଯଦି ଆପଣ ଇନଭେଷ୍ଟିଗେସନ କରିବେ, କାରଣ ଇନଭେଷ୍ଟିଗେସନରେ ବହୁତ ପ୍ରକାର ଆପଣଙ୍କର ଲାକୁନା ଅଛି। ଯେତେବେଳେ ଟ୍ରାଏଲ ଷ୍ଟେଜରେ ଡିଫେନ୍ସ ଏଗୁଡ଼ା ପଏଣ୍ଟ ଆଉଟ୍ କରୁଛି କି ଯୋଉ ଗୁଳିରେ ନବ ଦାସକୁ ହତ୍ୟା କରାଯାଇଥିଲା, ତା ଖୋକା ଆଜି ଯାଏ ମିଳିନି, ସାର୍ଟ ବଦଳି ଦିଆଯାଇଥିଲା କି, କୋଉମାନେ ପ୍ରଭାବିତ କରିଥିଲେ କ୍ରାଇମ ବ୍ରାଞ୍ଚକୁ, କାହିଁକି କ୍ରିମିନାଲ କନସ୍ପିରେନ୍ସି ଆଙ୍ଗେଲଟା କାହିଁକି ଠିକ ଭାବରେ ତାକୁ କାହିଁକି ଇନଭେଷ୍ଟିଗେସନ କରାଯାଇନି, ଅନେକ ପ୍ରକାର ପ୍ରଶ୍ନ ଅଛି, ଯୋଉଥିପାଇଁ କି ସମସ୍ତେ ସନ୍ଦେହ କରୁଛନ୍ତି କି ହୁଏତ ନବ ଦାସଙ୍କ ହତ୍ୟାକାରୀ ଯୋଉମାନେ ପ୍ରଚ୍ଛଦ ପଟରେ ରହିକି ଯୋଉମାନେ ଏସବୁ କାଣ୍ଡ କରିଥାଇ ପାରନ୍ତି ବୋଲି ଯୋଉ ଅଭିଯୋଗ
ଦେଖିବା କଥା ଯେ କ୍ରାଇମବ୍ରାଞ୍ଚର ଯୋଉ ଫର୍ଦର ଇନଭେଷ୍ଟିଗେସନ ପ୍ରକ୍ରିୟା, ସେଥିରେ ବିଲକୁଲ, जो କ୍ରାଇମବ୍ରାଞ୍ଚ ଯୋଉ କଥା କହୁଥିଲା ଯେ ଗୋପାଳ ଏକମାତ୍ର ହିଁ ହତ୍ୟାକାରୀ ନବ ଦାସଙ୍କ, ତ ୟା ପଛରେ ଆଉ କାହାର ହାତ ଅଛି କି?
ସନ୍ଦେହ ପ୍ରକାଶ।
ଅର୍ଥାତ୍ କୋଉଠି ନା କୋଉଠି ଗୋପାଳ ଦାସ ଏକ ମୋହରା କି ବା ତାକୁ ମୋହରା କରାଯାଇଛି କି, ଏବଂ ୟା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ସେସବୁ ଫର୍ଦର ଇନଭେଷ୍ଟିଗେସନରେ କ୍ରାଇମବ୍ରାଞ୍ଚର ସାମ୍ନାକୁ ଆସିପାରିବ କି? ଏ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼େ।